ପ୍ରଣାମ ସମସ୍ତଙ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ କବିତା। କବିତାର ଶୀର୍ଷକ ପାର୍କରୁ ପ୍ରେମ। ଚାଲନ୍ତୁ ଶୁଣିବା। ହଁ, ଭିଡ଼ିଓକୁ ଟିକେ ଶେଷ ଯାଏଁ ଦେଖନ୍ତୁ ଆଉ କମେଣ୍ଟ ଦେଇକି ମୋତେ ଟିକେ ଉତ୍ସାହିତ କରନ୍ତୁ। ଯଦି ଭଲ ଲାଗିଲା, ନିହାତି ଆପଣଙ୍କୁ ଯାହା ଲାଗିବ ସେଇ କମେଣ୍ଟଟି ଦିଅନ୍ତୁ, ଲେଖନ୍ତୁ। ମୁଁ ଜାଣିବି ଯେ ନାଇଁ ଆପଣଙ୍କୁ କ'ଣ ଲାଗିଛି, ମୋ କବିତା ଠିକ୍ ଅଛି ନା ନାହିଁ। ଏମିତି ଗୋଟେ ମୁଁ ତ ଗୋଟେ କବି ନୁହେଁ, ଲେଖୁ ଲେଖୁ ଲେଖିଦେଉଛି ଏମିତି ଗୋଟେ ତ। ଚାଲନ୍ତୁ ଶୁଣିବା। ପ୍ରଥମେ ଦେଖା ଚାହାଁ, ଆଖି ମିଳାମିଶା, ତାପରେ ପଦେ ଅଧେ କଥା। ନା ଥିଲା ସନ୍ଦେହ, ନା ଥିଲା ଅଭିଳାଷା, କିନ୍ତୁ ମନ ବାରି ପାରୁଥିଲା ତୁମ ଅନୁପସ୍ଥିତିକୁ। ପାର୍କର କୋଣ ଅନୁକୋଣ ଉପରେ ଆଖି ପହଁରେଇବା, ଫୁଟପାଥର ପାଦ ଶବ୍ଦକୁ କାନେଇ ଶୁଣିବା, ଏହା କ'ଣ ଥିଲା? ଉତ୍ତର ଖୋଜିବାକୁ କେବେ ଚେଷ୍ଟା କରିନି ମନ। ନିଇତି କେବଳ ଅପେକ୍ଷା କରିଛି ତୁମର ପୁନଶ୍ଚ ଫେରିବାକୁ। ଫେରିଛ, ଆଖି ମିଶେଇଛ, ପାଦରେ ପାଦ ମିଶେଇ ଅନେକ ଥର ଚାଲିଛ ପାର୍କର ଅଙ୍କା ବଙ୍କା ମାଟି ରାସ୍ତା ଉପରେ। ପାର୍କରେ କେହି ନଥିଲା ବେଳେ କେବଳ ତମେ, ମୁଁ ଆଉ ଚାରିପାଖର ନୀରବତା ସାଙ୍ଗକୁ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ। କ'ଣ ଥିଲା ସେ ମୁହୂର୍ତ୍ତ? ସ୍ନେହ, ପ୍ରେମ, ଭଲ ପାଇବାର ଆବେଗ? ନା, ମୁଁ କେବେ କରିନି ଏହାର ମାନ ନିରୂପଣ। ସାକ୍ଷାତରୁ କେତେବେଳେ ଘନିଷ୍ଠ ହେଲ ଏହାର ହିସାବ ନଥିଲା ମୋ ପାଖରେ। ସେ ସମୟ ଯାଇଛି, ଆୟୁଷ ବି ଫେଡ଼ି ହେଇସାରିଛି। ତମ ଆଉ ମୋ ଭିତରେ ସେ ଶାରୀରିକ ଦୂରତା ନାହିଁ। ଅନେକ ଆଗରୁ ଆମେ ଦୁହେଁ ଲୀନ ହୋଇସାରିଛେ ଦୁହିଁଙ୍କ ଭିତରେ। ଜଞ୍ଜାଳ ବୋଝ ବୋହି ବୋହି ଦେହଠାରୁ ମନ ଅଧିକ ଅବଶ ହୋଇପଡ଼ିଛି। ଏବେ କେବେ ପାର୍କ ଆସିଲେ ଚାଲିବା ଆଗରୁ ପାଦ ଥକି ପଡ଼ୁଛି। ପାଖାପାଖି ବସିଥିଲେ ବି ପାଟି ଚୁପ୍ ରହୁଛି, ସତେ ଯେମିତି କହିବା ପାଇଁ ଆଉ କିଛି ବାକି ନାହିଁ, କିମ୍ବା କହୁଥିବା ଆଉ ଶୁଣୁଥିବା ଲୋକର ଭିତରଟା ବିକଳ ଟିକେ ପ୍ରେମ ପାଇଁ। କବିତା କେମିତି ଲାଗିଲା? ଇଏ ଥିଲା ଆଧୁନିକ କବିତା। କବିତା ଆପଣମାନଙ୍କୁ କେମିତି ଲାଗିଲା ମତାମତ ଆପଣଙ୍କର ନିଶ୍ଚୟ ଦିଅନ୍ତୁ, ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ କବିତା ସହିତ କିମ୍ବା ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ପ୍ରଣାମ।